ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଆନନ୍ଦପୁର ବ୍ଲକ ଅନ୍ତର୍ଗତ ବେଲବାହାଳି ଗ୍ରାମରେ ଦୀର୍ଘ 27 ବର୍ଷ ଧରି ବହୁ ଆଡ଼ମ୍ବରରେ ଭକ୍ତମାନେ ଏକତ୍ରିତ ହୋଇ ଲକ୍ଷ୍ମୀନାରାୟଣ ମନ୍ଦିରରେ ପ୍ରତିବର୍ଷ ଏହି ପବିତ୍ର ମଗୁଶୁର ମାସ ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କର ନାବକେଳି ଉତ୍ସବ ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ପୋଖରୀ ଚାରିପଟେ ଡଙ୍ଗାରେ ଖେଳାଯାଇ ଭକ୍ତମାନେ ଦର୍ଶନ କରିଛନ୍ତି।
ଶ୍ରୀ ଶ୍ରୀ ଲକ୍ଷ୍ମୀ ନାରାୟଣାୟ ନମଃ। ଓଁ ଗୁରୁ ଗୋବିନ୍ଦାୟ ନମୋ ନମଃ। ମୁଁ ନିଷ୍କାମରେ ଏଠିକି ଆସିଥାଏ। ମୁଁ ସବୁ ମୋର ଠାକୁରଙ୍କ ଉପରେ ବହୁତ ଶ୍ରଦ୍ଧା, ଲକ୍ଷ୍ମୀ ନାରାୟଣଙ୍କ ଉପରେ ମୋର ବହୁତ ବିଶ୍ୱାସ। ଆଜିକି 25-30 ବର୍ଷ ପୂର୍ବରୁ ମୁଁ ଏଇଠାକୁ ହିଁ ଆସିଅଛି। ଆଉ ଯେତେବେଳେ ବି ଆସିଥାଏ, ଅଶାନ୍ତ ମନରେ ବହୁତ ଶାନ୍ତି ଭରି ଯାଇଥାଏ, ବହୁତ ଆନନ୍ଦ ଲାଗିଥାଏ। ଜୀବନରେ ଯେତେ ଦୁଃଖ, ଯେତେ କଷ୍ଟ ସବୁ କେଉଁଆଡ଼େ ଦୂରୀଭୂତ ହୋଇଯାଇଥାଏ। ଏଠି ବହୁତ ଆମର ପ୍ରତିବର୍ଷ ବାର୍ଷିକ ଉତ୍ସବରେ ବହୁତ ଲୋକ ଯୋଗଦାନ ଦେଇଥାନ୍ତି। ଆଉ ବିଶେଷ କରିକି ଏଇ ଯେଉଁ ମାର୍ଗଶିର ମାସ, ଏଇଟା ଆମର କାର୍ତ୍ତିକ ପଞ୍ଚୁକରେ ଗୋଟିଏ ମାତ୍ର ଗୁରୁବାର ପଡ଼ିଥାଏ। ତାପରେ ସଂକ୍ରାନ୍ତି ପରଠୁ 4 ଗୁରୁବାର ମିଶାଇକି ଆମର ମାର୍ଗଶିରରେ 4 ଗୁରୁବାର ଆଉ ପଞ୍ଚୁକ ଗୁରୁବାରକୁ ମିଶାଇ 5 ଗୁରୁବାର ଆମର ମା ଲକ୍ଷ୍ମୀଙ୍କର ବ୍ରତ କଳସ ବୁଡ଼ାଯାଏ। ସମସ୍ତେ ଆସିକି ଏଠି ଯୋଗଦାନ ଦେଇଥାନ୍ତି ପୂଜାରେ। ମା ଲକ୍ଷ୍ମୀଙ୍କର ବ୍ରତ ମହା ଆନନ୍ଦରେ ଏଠି ଉତ୍ସାହିତ ହୋଇଯାଇଥାଏ। ଆଉ ପ୍ରସାଦ ପ୍ରତି ପାଳି ସମସ୍ତଙ୍କର ମାନସିକ ପୂରଣ ହେଲା ପରେ ସମସ୍ତେ ଗୋଟିଏ ଗୋଟିଏ ପାଳିରେ ପ୍ରସାଦ ସବୁ ଦେଇଥାନ୍ତି ମାନସିକ ହିସାବରେ। ଏଠି ବହୁତ ଲୋକ, ହଜାର ହଜାର ଲୋକ ପ୍ରସାଦ ପାଇକି ମା ଆନନ୍ଦରେ ସକାଳ 10ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଉତ୍ସବ ହୋଇଥାଏ, ପ୍ରକଟିତ ହୋଇ।
ପରେ କଳସ ବୁଢ଼ାଇ ଗ୍ରାମ ପରିକ୍ରମା କରି ରୀତିନୀତିରେ ପୂଜାର୍ଚ୍ଚନା କରାଯାଇଛି। ଏହି ମନ୍ଦିରକୁ ଭକ୍ତମାନେ ଆସି ଅନେକ ଭକ୍ତମାନଙ୍କର ମନସ୍କାମନା ପୂରଣ ହୋଇଥିବା ଲୋକଙ୍କ ମନରେ ବିଶ୍ୱାସ ରହିଛି, ଯାହାକି ଏଥିପାଇଁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କର ସମାଗମ ଦେଖିବାକୁ ମିଳିଛି।
ଆମର ଏ ବେଲବାହାଳି ଗ୍ରାମରେ ପ୍ରତିବର୍ଷ ମାର୍ଗଶିର ମାସରେ ଜଗନ୍ନାଥଙ୍କର କୃପାରୁ ଏଠି ଠାକୁରଙ୍କର ସବୁ ପୂଜା ବିଧାନ ଅନୁସାରେ ମାଣବସା ଯାଏ, କଳସ 5 ପାଳି ବୁଡ଼ାଯାଏ ଏବଂ ମାର୍ଗଶିର ମାସର ତୃତୀୟ ପାଳିରେ ନାବକେଳି ହୁଏ। ଆଉ ଏଠାରେ ଭକ୍ତମାନେ ସବୁ ଆଖପାଖ ଗାଁରୁ ଆସି ମିଳିତ ହୋଇଥାନ୍ତି। ପ୍ରସାଦ ସେବନ ଯେଉଁମାନେ ମାନସିକ କରିଥାନ୍ତି ମଧ୍ୟ ତାଙ୍କର ମାନସିକ ପୂରଣ ହେଲା ପରେ ପାଇଥାନ୍ତି। ଲୋକମାନେ ସବୁ ପ୍ରସାଦ ଆନନ୍ଦରେ ପାଇଥାନ୍ତି। କୃପା ଏଠି ଯେ ଠାକୁର ବୁଲୁଛନ୍ତି ଆମର ଜଗନ୍ନାଥ ଏବଂ ମନ୍ଦିରରେ ମା ଲକ୍ଷ୍ମୀ ଆଉ ଲକ୍ଷ୍ମୀ ନାରାୟଣ ଅଛନ୍ତି। ତାଙ୍କୁ କେହି ସ୍ୱ ଇଚ୍ଛାରେ ତିଆରି କରୁନାହାନ୍ତି, ସେ ତାଙ୍କ ନିଜ ଇଚ୍ଛାରେ ଆସି ଏଠି ନିଜେ ନିଜେ ଆସି କେଉଁଠାରୁ ସେ ବିଶ୍ୱକର୍ମା ଆସିଲା ପରି ତାଙ୍କୁ ତିଆରି କରି ଯାଇଛନ୍ତି, ତା କେହି ଜାଣିନାହାନ୍ତି। ଏବଂ ସେ ଠାକୁର ନିଜେ ସ୍ୱୟଂ ଆସି ସେଠାରେ ଆବିର୍ଭୂତ ହୋଇଛନ୍ତି, ତାଙ୍କୁ ତିଆରି କରି ରଖାଯାଇଛି। ହଁ, ଉପକୃତ ତ ଅନେକ ହେଇଛୁ, ଠାକୁରଙ୍କ ଲୀଳା ଅନେକ ଏବଂ ତାହା ତ ବର୍ଣ୍ଣନା କରିହେବ ନାହିଁ। ଆଉ ଯିଏ ବି ଯାହା ଅନ୍ତରରେ ଭାବିକି ଆସିଥାଏ ସବୁ ପୂରଣ ହୋଇଥାଏ ଏବଂ ସେ ଭକ୍ତର ଭଗବାନ ଭକ୍ତର ମନ କଥା ଜାଣିଥାନ୍ତି ଆଉ ଭକ୍ତର ଇଚ୍ଛା ସବୁ ପୂର୍ଣ୍ଣ ହୋଇଥାଏ।
ଏବେ ବି ପ୍ରତ୍ୟେକ ଗୁରୁବାର ଦିନ ଭକ୍ତମାନେ ଆସି ମନ୍ଦିରରେ ମାନସିକ ରଖୁଛନ୍ତି। ଚଳିତ ବର୍ଷ କରୋନା ମହାମାରୀ ପାଇଁ ସମସ୍ତ ଓଷା ପର୍ବପର୍ବାଣୀ ଫିକା ପଡ଼ିଥିବା ବେଳେ ଆଜି ମା ଲକ୍ଷ୍ମୀନାରାୟଣଙ୍କର ନାବକେଳି ଉତ୍ସବରେ ବାଜା ଢୋଲ ବଜାଇ ହରିନାମ ସଂକୀର୍ତ୍ତନ ଗାଇ ଭକ୍ତମାନେ ବହୁ ସଂଖ୍ୟାରେ ସମାଗମ ହୋଇଛନ୍ତି। ଏଥିରେ ମନ୍ଦିରର ମୁଖ୍ୟକର୍ତ୍ତା ସ୍ୱାଗତ ଶଙ୍କର୍ଷଣ ସାହୁଙ୍କର ସମାଧିପୀଠ ସାମ୍ନାରେ ପ୍ରଥମେ ଭକ୍ତମାନେ ମନେ ପକାଇ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରି ପରେ ପାଖରେ ଥିବା ପୁଷ୍କରିଣୀ ନାବକେଳି ଉତ୍ସବ ଦେଖିବା ପାଇଁ ଭକ୍ତମାନେ ଯାଇଥିଲେ।
ଏଠି 25 ବର୍ଷର କାର୍ଯ୍ୟକ୍ରମ ଚାଲିଛି। 25 ବର୍ଷ ହେଲା ଠାକୁରଙ୍କ ନାବକେଳି ହେଉଛି। ତାପରେ ଏଠି ବହୁତ ଭକ୍ତ ସମାଗମ ହେଉଛନ୍ତି, ବହୁତ ଲୋକଙ୍କର ମନବାଞ୍ଛା ପୂରଣ ହେଉଛି। ଭକ୍ତମାନଙ୍କର ଯାବତୀୟ ମାନସିକ ଯେଉଁମାନେ କରୁଛନ୍ତି ତାଙ୍କର ସମସ୍ତଙ୍କର ମନବାଞ୍ଛା ପୂରଣ ହେଉଛି। ଏଠି ବହୁତ ଭକ୍ତ ସମାଗମ ହେଉଛନ୍ତି। ଏଇ ମାର୍ଗଶିର ମାସର ଆମ ଠାକୁରଙ୍କ ନାବକେଳି ଏଠି ହୁଏ। ଏଠି ହଜାର ହଜାର ଭକ୍ତ ସମାଗମ ହେଉଛନ୍ତି। ଲକ୍ଷ୍ମୀନାରାୟଣଙ୍କର ଅଛି କୃପା। ଲୋକଙ୍କର ବହୁତ ବିଶ୍ୱାସ ପିଲାପିଲି ଉପରେ, ଭଲ ମନ୍ଦ ଉପରେ ଯାହାର ମାନେ ଇଏ ହେଉଛି, ସିଏ ଆସି ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି। ଯେକୌଣସି ସର୍ଭିସ ଫର୍ଭିସ ଭଲ ମନ୍ଦ ଲାଇନ୍ରେ ସେବା ଲୋକ ଆସୁଛନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି। ବହୁତ ବହୁତ କିଛି ଲୋକଙ୍କର ମନବାଞ୍ଛା ପୂର୍ଣ୍ଣ ହେଉଛି।
ଏଥିରେ ମନ୍ଦିରର ପୂଜକ ଦୀପକ ପଣ୍ଡା ଏବଂ ମହେଶ୍ୱର ପାଢ଼ୀ ରୀତିନୀତିରେ ପୂଜା କରିବା ସହ ନାବକେଳି ଉତ୍ସବରେ ପୁଷ୍କରିଣୀରେ ଡଙ୍ଗା ଉପରେ ପୂଜା କରିଥିଲେ। ବର୍ତ୍ତମାନ ମନ୍ଦିରର ମୁଖ୍ୟକର୍ତ୍ତା ଭାବେ ସମସ୍ତ ଦାୟିତ୍ୱ ଗ୍ରହଣ କରିଥିବା ଜଣେ ବିଧବା ମହିଳା, ଯିଏକି ସମଗ୍ର ଅଞ୍ଚଳରେ ଆଧ୍ୟାତ୍ମିକ ମା ଭାବେ ପରିଚିତ ତୁଳସୀ ଦେବୀ, ସେ ନିଜେ ଏକତାର ସହ ବହୁ ପରିଶ୍ରମ କରି ଗୋଟିଏ ପୁଷ୍କରିଣୀ ଖୋଳି ଭଗବାନଙ୍କର ନାବକେଳି ଖେଳିବା ପାଇଁ ତିଆରି କରିଥିଲେ। ସେ ପରିଶ୍ରମର ସ୍ୱପ୍ନ ଆଜି ପୂରଣ ହୋଇଛି। ସେ ପୁଷ୍କରିଣୀ ଆଜି ଡଙ୍ଗା ପଡ଼ି ମହାପ୍ରଭୁଙ୍କର ନାବକେଳି କରାଯାଇଛି।
ତୁଳସୀ ବହୁତ ବିଶ୍ୱାସ ଅଛି ବାପ, ବହୁତ ମନ ଆଶା ପୂର୍ଣ୍ଣ ହେଉଛି। 27 ବର୍ଷ ହେଲାଣି ଏ କାମ ହେଉଛି, ଭଲ ଭଲରେ ହେଉଛି। 5-25 ଖାଉଛନ୍ତି, 10 ଖଣ୍ଡି ଗାଁରୁ ଆସୁଛନ୍ତି, ବହୁତ ଖୁସିରେ ଯାଉଛନ୍ତି ବାପ।
ଅଛି, ସେମିତି ମନ ଆଶା ପୂର୍ଣ୍ଣ ହେଉଛି, ସମସ୍ତେ ଖୁସି ହେଉଛନ୍ତି। କାର୍ଯ୍ୟକ୍ରମ ହେଉଛି ଆମର ଠାକୁର ଡଙ୍ଗା ଉଦ୍ଘାଟନ ହେଉଛି।
ପ୍ରଥମେ ଆଜି ସକାଳୁ କଳସ ଜଳଯାତ୍ରା ପରେ ଉପସ୍ଥାପନ ପୂଜା ଏବଂ ମହାଯଜ୍ଞ ଉତ୍ସବ ଏବଂ ପରେ ପୁଷ୍କରିଣୀରେ ନାବକେଳି ଉତ୍ସବ ଓ ଶେଷରେ ପୂର୍ଣ୍ଣାହୁତି ପରେ ସମସ୍ତେ ଭକ୍ତଙ୍କ ପାଇଁ ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି। ଏଥିରେ ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ଶେଷ ହୋଇଥିବାର ଦେଖିବାକୁ ମିଳିଛି। ଏଥିରେ ହଜାର ହଜାର ସଂଖ୍ୟାରେ ଭକ୍ତ ଯୋଗଦାନ କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ। ଓଡ଼ିଶା ମାଟି ସହ ଜଡ଼ିତ ସବୁ ଛୋଟ ବଡ଼ ଖବର ଦେଖିବା ପାଇଁ ଆପଣଙ୍କ ନିଜର ଜାଗୃତି ଲାଇଭ୍ ମିଡିଆ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ପ୍ରେସ୍ ନିଶ୍ଚୟ କରନ୍ତୁ। ଜାଗୃତି ଲାଇଭ୍ ମିଡିଆ, ଆମ ଓଡ଼ିଶା ମାଟିର ଖବର। ଏବେ ସତ ଦେଖିବ ଓଡ଼ିଶା।